ମୁଁ ସବୁଦିନ ଫିଦିନ ଦେଖେ, ମୋତେ ବହୁତ ଭଲ ଲାଗେ ପ୍ରୋଗ୍ରାମଟି, କାହିଁକିନା ଫିଦିନରେ ଆମର ପଶ୍ଚିମ ଓଡିଶାର ଟିକିନିଖି ଖବର ସେଥିରେ ପ୍ରସାରଣ ହେଇଥାଏ। ଆଉ ଗ୍ରାମାଞ୍ଚଳରୁ ନେଇକି ସହରାଞ୍ଚଳରୁ ଯାହା ବି ଛୋଟ ବଡ଼ ଘଟଣା ସବୁ ସେଥିରେ ପ୍ରସାରିତ ହେଇଥାଏ। ବହୁତ ଭଲ ଲାଗେ, ନିଜର ଘରର ଗୋଟିଏ ଚ୍ୟାନେଲ୍ ଭଳିଆ ଲାଗେ। ମୁଁ ସବୁଦିନ ଦେଖେ। ଆଉ ଆପଣ ଯେଉଁ କହିଲେ ଏବେ 24 ଘଣ୍ଟା ପ୍ରସାରଣ ହେବ, ସେଇଟା ବହୁତ ଉତ୍ତମ ପଦକ୍ଷେପ। ଆମେ ସବୁଦିନ ତ କାର୍ଯ୍ୟ ବ୍ୟସ୍ତତା ହିସାବରେ ଆମେ ଦେଖିପାରୁନୁ, କିନ୍ତୁ ଯେତେବେଳେ 24 ଘଣ୍ଟା ପ୍ରସାରଣ ହେବ, ଆମେ ନିଶ୍ଚୟ କି ଓଡ଼ିଶାବାସୀ ଯେତେବେଳେ ବି ଚାହିଁବେ ସେଇ ଚ୍ୟାନେଲଟି ଦେଖିପାରିବେ, ପ୍ରୋଗ୍ରାମଟି ଦେଖିପାରିବେ। ଏଇଟା ବହୁତ ସୁନ୍ଦର ଆପଣ ଗୋଟେ ନିର୍ଣ୍ଣୟ ନେଲେ। ମୁଁ କାଲି ଯେହେତୁ ଗଣେଶ ଚତୁର୍ଥୀ ଅଛି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଗଣେଶ ଚତୁର୍ଥୀର।
ନୂଆଖାଇ ମଧ୍ୟ ଆସୁଛି।
ହଁ, ନୂଆଖାଇର ବି, ଆମର ଗଣପର୍ବ ନୂଆଖାଇ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।